ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ପିଏମ୍ କିଷାନର 13ତମ କିସ୍ତିର ଟଙ୍କା ନେଇ ଲାଟେଷ୍ଟ ଅପଡେଟ୍। ଫାଇନାଲି ଏହି ଦିନ ମିଳିବାକୁ ଯାଉଛି ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ 13ତମ କିସ୍ତି ଟଙ୍କା। ଫାଇନାଲି ସରକାର ଘୋଷଣା କରିଦେଇଛନ୍ତି ଡେଟ୍ଟି। ତ ଫ୍ରେଣ୍ଡସ୍, କେଉଁ ଡେଟ୍ରେ ଏହି 13ତମ କିସ୍ତିର ଟଙ୍କା ମିଳିବ, ତା ସହିତ 2000 ଟଙ୍କା କାହାକୁ ମିଳିବ ଏବଂ 4000 ଟଙ୍କା କାହାକୁ ମିଳିବ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ କେଉଁ କେଉଁ ଚାଷୀ ଭାଇମାନଙ୍କୁ କେଉଁ ତାରିଖରେ କେତେ ଟଙ୍କା ମିଳିବ। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, କାରଣ ପ୍ରତ୍ୟେକ ଦିନ ଏହିପରି ଭାବରେ ମୁଁ ଆପଣଙ୍କୁ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ଅପଲୋଡ଼ କରୁଛି। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ତ ଫାଇନାଲି ମିଳିବାକୁ ଯାଉଛି ପିଏମ୍ କିଷାନ 13ତମର କିସ୍ତିର ଟଙ୍କା। କିନ୍ତୁ ଗୋଟେ ଅସୁବିଧା ହେଉଛି ଯେ ବହୁତ ଜଣ ଚାଷୀ ଭାଇମାନେ ପାଇଛନ୍ତି ପିଏମ୍ କିଷାନ 11ତମ କିସ୍ତି ଟଙ୍କା ଏବଂ ବହୁତ ଚାଷୀ ଭାଇମାନେ 12ତମ କିସ୍ତି ଟଙ୍କା ପାଇଛନ୍ତି। ତା ସହିତ ଏମିତି ବି ଚାଷୀ ଭାଇ ଅଛନ୍ତି, ଯେଉଁମାନେ ବି 11ତମ କିସ୍ତି ଟଙ୍କା ପାଇନାହାନ୍ତି କି 12ତମ କିସ୍ତିର ଟଙ୍କା ପାଇନାହାନ୍ତି। ତ ସେମାନେ 13ତମ କିସ୍ତିର ଟଙ୍କା ପାଇବେ କି ନାହିଁ, ମୁଁ ଆପଣଙ୍କୁ କହୁଛି। ତ ଗୋଟେ କଥା ରହୁଛି, ଆପଣ ଯଦି ଜଣେ ପିଏମ୍ କିଷାନର ଯୋଗ୍ୟତାଧିକାରୀ ଚାଷୀ ଭାଇ, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିଯିବ। ଯଦି ଆପଣ ଜଣେ ପିଏମ୍ କିଷାନ ଅଯୋଗ୍ୟତାଧିକାରୀ ଚାଷୀ ଭାଇ ହୋଇଥିବେ, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିବ ନାହିଁ। ତ ଫ୍ରେଣ୍ଡସ୍, ଆପଣ କମେଣ୍ଟ କରି ଜଣାନ୍ତୁ ଯେ ଆପଣ ପିଏମ୍ କିଷାନର ଜଣେ ଯୋଗ୍ୟତାଧିକାରୀ ଚାଷୀ ଭାଇ କି ଜଣେ ଅଯୋଗ୍ୟତାଧିକାରୀ ଚାଷୀ ଭାଇ। ତା ସହିତ କମେଣ୍ଟ କରି ଜଣାନ୍ତୁ, ଆପଣ ପିଏମ୍ କିଷାନରେ କେତେ ଟଙ୍କା ପାଇଛନ୍ତି, 2000 ଟଙ୍କା ପାଇଛନ୍ତି କି 4000 ଟଙ୍କା ପାଇଛନ୍ତି। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଏମିତି ଆପଣ ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ତା ସହିତ ଯଦି ଆପଣ ପିଏମ୍ କିଷାନର 12ତମ କିସ୍ତିର ଟଙ୍କା ପାଇନାହାନ୍ତି, ତେବେ ଆମକୁ କମେଣ୍ଟ କରି ଜଣାନ୍ତୁ, କାରଣ ନେକ୍ସଟ ଭିଡ଼ିଓଟି ମୁଁ ସେଇ ଉପରେ କରିକି ଆଣିବି ଯେ ଆପଣ କ'ଣ କଲେ ପିଏମ୍ କିଷାନ 12ତମ କିସ୍ତିର ଟଙ୍କା ସହିତ 13ତମ କିସ୍ତିର ଟଙ୍କା ଏକାବେଳକେ ପାଇପାରିବେ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ।